କହୁଛି 2 ମିନିଟ୍ର ସେଠି ଆଇସ୍କ୍ରିମଟା ଖାଉଛନ୍ତି, ତାଙ୍କୁ ଖାଲି ନେଇକି ମେସ୍ରେ ଛାଡ଼ିଦେବି, ତାପରେ ଯିବା ଆରାମସେ ମେଳା।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना जिंदगी।
ରୁହ ସେଟା।
କାହାକୁ ଆଇସ୍କ୍ରିମ୍ ଖାଉଥିଲ?
ସାଙ୍ଗ ଗୁଡ଼ା।
तू समझा? हाँ। नहीं, तू समझा नहीं।
ଗୋଟେ ଖାଲି ଖାଇବା ଦୋକାନ।
ଆଉ ଭାଙ୍ଗିବ ତାଜା ଆଜିକ ରାତି ପାଇଁ ଆମେ ରାଜା।
ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ଆମେ କୁଆଡ଼େ ଯାଉଛୁ। ହଁ, ଆମେ ଯାଉଛୁ ବାରିପଦା, କାରଣ ବାରିପଦାରେ ଜଗଦ୍ଧାତ୍ରୀ ମେଳା ଏବେ ଷ୍ଟାର୍ଟ ହେଇସାରିଛି। ଯାଉଛୁ ବୁଲିବା ପାଇଁ। ଆମେ ବୁଲିବା ସହ ଆପଣମାନଙ୍କୁ ମଧ୍ୟ ବୁଲେଇବୁ। ତ ଏବେ ଟାଇମ୍ ହେଇଗଲା 4:30 ନା? ଆମେ ବାହାରିଥିଲେ 3:30 ନା? ମାନେ ଘଣ୍ଟେ 15-20 ମିନିଟ୍ ଲାଗିବ ନା? ହଉ, ଆଚ୍ଛା, ହାତୀ ବାହାରିବେ, ଚାଲ ଶୀଘ୍ର ଏଠୁ ଚଲା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ବାହାରିବା ବାରିପଦା। ତମେ ବାରିପଦା ମେଳା ବୁଲାଅ, ଆମେ ତମକୁ ବାଲେଶ୍ୱର ମହୋତ୍ସବ ବୁଲେଇବୁ। ତ ଫ୍ରେଣ୍ଡସ୍, ଆମେ କଲେଜ ପାଖରେ ଛିଡ଼ା ହେଇଛି। ଏଟାକୁ ଠିକ କରୁନ କେନ ଏବେ?
ବାଲେଶ୍ୱରରେ ବି ପୁଅ ଉଡ଼ି ଯାଇଛି।
ହଁ, ଆମର କିଛି ଉଡ଼େନି, ଆମର ଉଡ଼େନି ଆଜ୍ଞା। ଶୀଘ୍ର ଠିକ କର ଏଟାକୁ। ଫ୍ରେଣ୍ଡସ୍, ବାରିପଦାରେ ଆସି ପହଞ୍ଚି ଯାଇଛୁ ଆଉ କଲେଜ ସାମ୍ନାରେ ଅଛୁ। ଦିନେଶ ଯାଇଛି ତା ସାଙ୍ଗମାନଙ୍କୁ ଆଣିବା ପାଇଁ, ତାପରେ ଯିବା ବାହାରିବା। ଆଉ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଟାଇମ୍ କେତେ ହେଲା? 5ଟା।
ଶିବାଦିତ୍ୟ ଘୋଷ, ପରରାଷ୍ଟ୍ର ଫୋର୍ସ, ଦେଶ ମାତୃକା ପାଇଁ। ବର୍ତ୍ତମାନ ଆଧାର ଯଥା ପ୍ଲିଜ।
ତ ଫ୍ରେଣ୍ଡସ୍, ପୂର୍ବ ବର୍ଷ ଆପଣ ଦେଖିଥିବେ କି ଆମେ ଆସିଥିଲୁ ବୁଲିବା ପାଇଁ, ତ ଥିମ୍ ଥିଲା ନେପାଳର ଜାନକୀ ମନ୍ଦିର। ଆଉ ଏ ବର୍ଷର ଥିମ୍ ରହିଛି ହାଇଦ୍ରାବାଦର ସେକ୍ରେଟେରିଏଟ୍। ତ ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନୂଆ ଥିମ୍କୁ ନେଇକି ଏଠି ଡେକୋରେସନ୍ କରାଯାଏ। ତ ଏ ବର୍ଷ ରହିଛି ହାଇଦ୍ରାବାଦର ସେକ୍ରେଟେରିଏଟ୍। ଏପଟେ ସବୁ ହ୍ୟାଣ୍ଡମେଡ୍ ଆଇଟମ୍ ନା, ହସ୍ତଶିଳ୍ପ ପ୍ରଦର୍ଶନୀ। ଚାବି ରିଙ୍ଗ ନା?
ତିଆରି ଦେଖ। ଅଲ୍ ଆଇଟମ୍ ସବୁ ବାଉଁଶ, ଏଇଟା ବି ବାଉଁଶରୁ ବୋଧେ ନା ନାଇଁ ସବୁ?
ଗଣ୍ଠି ବାଉଁଶ ଆଉ ଗରମ କରିକି ପୁରେଇଛନ୍ତି।
ଓକେ। ଭାଇ, ସେନ୍ତୁର ନେଇ ଯା।
ଏଇଥିରୁ?
ହଁ, ପୁରା 24 କ୍ୟାରେଟ। ଏପଟେ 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 ଗୋଟେ ରହିଛି। ଉପରେ କେତେ ମାଳ ଖାଲି ଦେଖ। କେତେ ପନିକି। ଆରେ, ଗୁରୁବାର ପୂଜା ଯୋଉ ମାଣବସା ପାଇଁ।
ଏସବୁ କେତେ ଆସୁଛି କି?
କେତେ? 270।
ରଗଡ଼ ହେଇଛି।
ଭଲ ହେଇଛି ହଁ?
ଭଲ ହେଇଛି।
ଏପଟେ ଖାଲି ହତିଆର।
ବୁଲେଇବି ନେଇଯିବା ଏଇନି ଗୋଟେ ଖଣ୍ଡେ।
ନେଇକି ପଳେଇବା ବାଟରେ, ଯିଏ ଅଧିକା କଥା କହିବ
ଚଲେଇଦେବା।
ଚଲେଇଦବା ପୁରା। ଏପଟେ ସବୁ ମୂର୍ତ୍ତି ଗୁଡ଼ା ଅଛି।
ବହି ଗୋଟେ ମୂର୍ତ୍ତି। କି ବହି ଗୋଟେ ଖୋଜୁଥିଲା ନା, ଗୀତା ନା କିନ୍ତୁ ଖୋଜୁଥିଲା। କୋଉଟା ଉଠେଇଲ? ଗୀତାଟା କେତେ ପଡୁଛି? ଗୀତାଟା ଏଇ ଛୋଟଟା।
ଏଇଟା।
ହରେକ ମାଲ 5 ଟଙ୍କା, ହରେକ ମାଲ 5 ଟଙ୍କା। ଯାହା ଚାହୁଁଛନ୍ତି ମନେ ମନେ ସବୁ ପାଇବେ ଆମ ଦୋକାନେ, କେବଳ ମାତ୍ର 5 ଟଙ୍କାରେ। ହରେକ ମାଲ 5 ଟଙ୍କା, ହରେକ ମାଲ 5 ଟଙ୍କା, ହରେକ ମାଲ 5 ଟଙ୍କା।
ସେଇଟା ବି 40 ଟଙ୍କା। ସେଇଥିପାଇଁ ସବୁ ଜିନିଷ 40 ଟଙ୍କାରେ ମିଳୁଛି। ଦରଦାମ।
ଏପଟେ ଖାଲି ଶାଢ଼ୀ ସେକ୍ସନ ନା?
ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ବେଡସିଟ୍, ସୂତା ଶାଢ଼ୀ, ସୂତା ଶାଢ଼ୀ, ବେଡସିଟ୍, ସୂତା ଶାଢ଼ୀ, ବେଡସିଟ୍। ଏ ମେଳାର ପ୍ରଧାନ ଆକର୍ଷଣ ସୂତା ଶାଢ଼ୀ, ବେଡସିଟ୍ ଶୁଧୁମାତ୍ର 100 ଏବଂ 150 ଟଙ୍କାରେ ମିଳୁଛି।
ଝିଅ ପିଲାମାନେ ନେଇକି ପକାନ୍ତି, ଝିଅ ପିଲାମାନେ।
50 ଟଙ୍କାରେ ମିଳୁଛି ସୁପର କ୍ୱାଲିଟି ସୂତା ବେଡସିଟ୍।
10ରୁ କେତେ? 2। ମୁଁ ତ ବେଶୀ ଦେଇଦେଲୁ, ମୋର 1। ଖାଲି ପାଣି ଅଛି। ଅଛି ନା କିଛି ଅଛି। ଲଙ୍କା ଚପଟା ଭଲ ଟେଷ୍ଟ। ଗୋଟେ ଗୋଟେ ଭଲ କରୁଛନ୍ତି, ଗୋଟେ ଗୋଟେ ଫାଲତୁ ପୁରା, ମାନେ ଦୋସା ପୁରା ଫାଲତୁ। ଆଉ ଟିକେ ବୁଲି ଦେଇକି ତାପରେ ବାହାରିବା। ଆଉ ଟାଇମ୍ କେତେ? ଆସ୍ତେ ଆସ୍ତେ ଲୋକ ବଢୁଛନ୍ତି ଆଉ। ତ ଇଏ ଥିଲା ବାରିପଦା ଜଗଦ୍ଧାତ୍ରୀ ମେଳାର କିଛି ଭିଡ଼ିଓ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଜଗଦ୍ଧାତ୍ରୀ।